ସିଦ୍ଧାର୍ଥ ମଲ୍ହୋତ୍ରା ଏବଂ ଆଲିଆ ଭଟ୍ଟଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଫାଟ। ଯାହା ଶୁଣିବାକୁ ମିଳୁଛି, ଏବେ ବିଚ୍ଛେଦ ପର୍ଯ୍ୟନ୍ତ ଗଲାଣି। ଦୁହେଁ ସମ୍ପର୍କରେ ଥିବା ନେଇ କେବେ ବି ଖୁଲାସା କରିନାହାନ୍ତି। ମାତ୍ର ସର୍ବଦା ଦୁହିଁଙ୍କୁ ଏକାଠି ଦେଖାଯାଇଥାଏ। ଏପରିକି ସିଦ୍ଧାର୍ଥ ଆଲିଆଙ୍କ ଘରକୁ ଅନେକ ଥର ଆସିଥାନ୍ତି। ତେବେ ଏବେ ମିଳୁଥିବା ସୂଚନା ଅନୁଯାୟୀ ଦୁହେଁ ସବୁଦିନ ପାଇଁ ଅଲଗା ହେବାର ନିଷ୍ପତ୍ତି ନେଇଛନ୍ତି। ଏପରିକି ଦୁହେଁ ଆଗକୁ ସାଙ୍ଗ ହୋଇ କାମ କରିବେ ନାହିଁ ବୋଲି ମଧ୍ୟ ଦୃଢ଼ କରିଛନ୍ତି। ଅନେକ ଦିନ ଧରି ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ରହିଛି। ଦୁହିଁଙ୍କ ମଧ୍ୟରେ ହୋଇଥିବା ଝଗଡ଼ା ଏହାର କାରଣ ବୋଲି କୁହାଯାଉଛି। ତେଣୁ ଉଭୟେ ସମ୍ପର୍କ ଠିକ୍ ଭାବେ କାମ କରୁନଥିବା ଯୋଗୁଁ ଅଲଗା ହେବା ଅଧିକ ଲାଭଦାୟକ ଭାବି ଏପରି କରିଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ଏହା ପଛରେ ଜାକ୍ଲିନଙ୍କର ମଧ୍ୟ ବଡ଼ ହାତ ରହିଛି। ଶ୍ରୀଲଙ୍କା ସୁନ୍ଦରୀ ଜାକ୍ଲିନଙ୍କ ସହ ସିଦ୍ଧାର୍ଥଙ୍କ ସମ୍ପର୍କ ବଢ଼ି ଚାଲିଥିବାରୁ ଆଲିଆ ଏପରି କରିବାକୁ ଚାହୁଁଥିବା ଏହାର ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ଫିଲ୍ମ ଜେଣ୍ଟଲମ୍ୟାନର ସୁଟିଂ କରୁଥିବା ବେଳେ ଦୁହିଁଙ୍କ ମଧ୍ୟରେ ଖୁବ୍ ଭଲ ସମ୍ପର୍କ ଗଢ଼ି ଉଠିଛି। ଫଳରେ ଦୀର୍ଘ 2 ବର୍ଷ ଧରି ଡେଟ୍ କରି ଆସିବା ପରେ ଆଲିଆ ଅଲଗା ହେବାର ଖବର ଆସୁଛି। Bureau report, Metro TV.